ଗତିକୃଷ୍ଣ ଶତପଥୀ, ଆଇନଜୀବୀ।
କ'ଣ କହିବେ, କ'ଣ କାର୍ଯ୍ୟକ୍ରମ ଆଉ କ'ଣ ଆର ପ୍ରାସଙ୍ଗିକତା ରହିଛି ବ୍ଲଡ ରକ୍ତଦାନ?
ରକ୍ତଦାନ ମହାପୁଣ୍ୟ, ମହତଦାନ, ଏଇଟା ସବୁବେଳେ ଏଇଟା ଗୋଟେ ସ୍ଲୋଗାନ ଅଛି, ଆମେମାନେ ସମସ୍ତେ ଜାଣିଛେ। ସେଇ ଦୃଷ୍ଟିରୁ ଏଠି ଆଜି ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ଆଉ ପ୍ରୟାସ ମା ବୁଢ଼ୀ ସେ ମାନେ ଯେଉଁ ଆରେଞ୍ଜମେଣ୍ଟ କରିଥିଲେ, ବର୍ତ୍ତମାନ ସୁଦ୍ଧା 15 ୟୁନିଟ୍ ରକ୍ତ କଲେକ୍ସନ୍ ହେଇସାରିଲାଣି। 100 ପର୍ଯ୍ୟନ୍ତ ରକ୍ତ ୟୁନିଟ୍ କଲେକ୍ସନ୍ ହେବାର ଟାର୍ଗେଟ୍ ଅଛି। ତେଣୁ ଏଇଠି ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସ୍ୱାସ୍ଥ୍ୟ ସମସ୍ୟା, ବିଭିନ୍ନ ସମୟରେ ରକ୍ତର ଅଭାବ ଦେଖାଯାଉଛି ବ୍ଲଡ଼ ବ୍ୟାଙ୍କ ମାନଙ୍କରେ, ସେଇଟାକୁ ଫୁଲଫିଲ୍ କରିବା ପାଇଁ, ଲୋକମାନଙ୍କର ସହଜ ଲୋକମାନଙ୍କୁ ରକ୍ତ ସୁବିଧାରେ ଯୋଗାଇ ଦେବା ପାଇଁ, ସୁବିଧା ହେବା ପାଇଁ, ସେଥିପାଇଁ ଏଠି ଆଜି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଠି ମଧ୍ୟ ଏଇ ଅଞ୍ଚଳର ଏଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଏଇ ଅଞ୍ଚଳର ଆଶା ଦିଦି ଏବଂ ଅନ୍ୟମାନେ ମହିଳାମାନେ, ମାଆମାନେ ବିଭିନ୍ନ ପ୍ରକାର ସହଯୋଗ ମଧ୍ୟ କରୁଛନ୍ତି।
ଆମେ ବିଭିନ୍ନ ଜାଗାରେ ଦେଖିଛୁ ପଲିଟିସିଆନ ମାନେ, ଦଳୀୟ କର୍ମୀମାନେ, କୋଉଠି ଯୁବକମାନେ, ଏଇମାନେ ରକ୍ତଦାନ କରିଥାଏ। ଏଠି ଆମେ ଦେଖୁଛୁ ଗ୍ରାମାଞ୍ଚଳ ଯେଉଁମାନେ ମହିଳା, ବୟସ୍କ ଲୋକ, ଚାଷୀ ମୂଲିଆ, ଏଇମାନେ ରକ୍ତ ଦେଉଛନ୍ତି। ଗୋଟେ ଡିଫରେଣ୍ଟ ଜିନିଷ ଦେଖୁନୁ ଆମେ।
ସେଇଟା ତ ନିଶ୍ଚିତ ଭାବେ ଏଇଟା ଗୋଟେ ଡିଫରେନ୍ସ ଯେ ଆସ୍ତେ ଆସ୍ତେ ସଚେତନତା ସେମାନଙ୍କ ଭିତରେ ଯେଉଁ ବିଭିନ୍ନ ଜାଗାରେ ଦେଖିବେ ଆପଣ, ମାନେ ପ୍ରଚାର ପ୍ରସାର ପାଇଁ କରାଯାଏ କିମ୍ବା କାହାର କିଏ କେଉଁଠି କାହାର ଜନ୍ମଦିନ ଇଏ କରେ, ଏସବୁ କଥାରେ ପ୍ରଚାର ପ୍ରସାର ପାଇଁ କରାଯାଉଛି, ଅବଶ୍ୟ ମହତ୍ କଥା କାମ କରାଯାଉଛି, କିନ୍ତୁ ତଳ ସ୍ତରରେ ସାଧାରଣ ଲୋକ ଯେତେବେଳେ ଏଥିରେ ସଚେତନତା ହେଇକରି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ତାଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଏଇଟା ମଧ୍ୟ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରଶିକ୍ଷଣ କଥା, ମାନେ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଶିକ୍ଷା ଦିଆଯାଉଛି ଯେ ଏଥିରେ ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ମଧ୍ୟ ତିଆରି ହେଇଛି।
କୋଉ କଥା ଶିକ୍ଷା ଦଉଛନ୍ତି?
ଏଇ ଯେଉଁ ତଳେ ସାଧାରଣ ଲୋକଟେ ରକ୍ତ ଦେବା ପାଇଁ ଆଗେଇ ଆସିଛି, ରକ୍ତ ଦେବା କାର୍ଯ୍ୟକ୍ରମରେ ଯୋଗ ଦେଇଛି, ରକ୍ତ ଦାନ ଶିବିର ତିଆରି କରୁଛି, ସେଇଟା ହେଉଛି ସବୁଠୁ ଗୋଟେ ବଡ଼ କଥା।